ହ୍ୟାଲୋ, ହାଏ, ନମସ୍କାର। ମୁଁ ମନୋଜ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ଆଜି ପୁଣି ମୋର ଏ ବାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାର ଭିଡ଼ିଓରେ ଆମେ ଦେଖିବା କିପରି 12 ପ୍ରକାର ଚତୁର୍ଥୀ ପାଳନ କରାଯାଉଛି। So let's start.
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଭଲ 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 ଭଲ, ପେଲୁଚୁ, ପେଲେ ପେଲେ। ତମର ପେଲିବା ପାଇଁ ସେଟା ଅଛି ନା ନାହିଁ? ହେଲା, ଏଇ ଦିନୁ ପ୍ରାକ୍ଟିସ୍ କରୁଛ। ତୋର ସଇଲେ ସିଏ ତାକୁ ପେଲିବୁ, ତାର ସଇଲେ ସିଏ ତତେ ପେଲିବ। ହେଲା କି? ଗଲା ଭବିଷ୍ୟତରେ ବାହା ହେଇକି ଗଲେ ତମର ଆଉ ସ୍ୱାମୀକି ଆଉ କିଛି କହିବାକୁ ପଡ଼ିବନି, ଆଉ ତମେ ଶିଖେଇ ଦବ ତାକୁ ଏକାଥରକରେ। ଆଉ ଅଛି ନା ତମର ପେଲିବା ପାଇଁ ସେଇଟା? ଲଙ୍ଗଳ। ଅବାଗିଆରେ ପଶିଯିବ ବେ, ଦେଖିକି ପୁରା ଲଙ୍ଗଳ। ହଁ, ଶିଖା ଶିଖା। ତୁ ଶିଖୁଛୁ ନା ତାକୁ କଣ୍ଢେଇକି ଶିଖଉଛୁ ବା? ଭବିଷ୍ୟତ ତୋର କାମ ଦବ। ଶିଖା ଶିଖା, ଏଇ ଦିନ ଆସ କାମ। ହଁ, ପୁଳାଏ ଖଣ୍ଡେ ବାହାରି ପଇଲା। ଗିନା ଦେବି ନା ରଖିବୁ କ୍ରିମି। ସାଙ୍ଗମାନେ, ଇଏ ତ ଥିଲା ଖୋଲାମେଲା ଚତୁର୍ଥୀ। ଆସନ୍ତୁ ଦେଖିବା ସିଡ଼ି ତଳ ଚତୁର୍ଥୀ। ମାଉସୀ ବୋଧେ ଛେଳି ବାନ୍ଧିଛନ୍ତି ଆଉ ସିଡ଼ି ତଳକୁ ଗଲେ ଛେଳି ପିଟେଇବା ପାଇଁ। ଆଉ ଏନି ଛେଳି ପିଟେଇବେ, ରୁହ ଦେଖିବା।
नहीं।
ଇରେ ଶଳା, ମୁଁ ଭାବୁଥିଲି ମାଉସୀ ଛେଳି ଫିଟେଇବେ, ଦେଖିଲା ବେଳେ ମାଉସୀ କ'ଣ ଛେଳି ଭଳିଆ ତଳକୁ ନଇଲଣି। ଆଁ, କିରେ, ତଳୁ ତ ଖାଉଛ, ଆଉ କାହିଁ ଉପରକୁ ଅନଉଛ? ଆଉ କ'ଣ ମୋଟା ଝୁଲୁଛି କି ତାଠୁ? ଲଙ୍ଗଳ। ତମେ ନିହାତି ଭାବୁଥବ ମାଉସୀ କାହିଁ ଆ ହଉଛନ୍ତି। ମାଉସୀ ବା ପୁରେଇଛନ୍ତି ତଳୁ, ସିଡ଼ି ତଳ କିଳା ଉପରୁ ଲାଗିବ। ଆ ହା, ମୋଟା ଲଙ୍ଗଳ।
प्यारी समझ गई।
ସାଙ୍ଗମାନେ, ମାଉସୀ ସିଡ଼ି ତଳୁ ଚାହିଁକି ଉପରକୁ ଚାହୁଁଛନ୍ତି କାହିଁ କହିଲ? ତଳ କିଳା, ସିଡ଼ି ତଳ କିଳା କେତେବେଳେ ସରିବ, ମୁଁ ଫେରେ ଉପର କିଳା ନେବି। ସମୟ ଦେଖୁଛନ୍ତି।
କି କଥା ଏଗୁଡାକ, ଲଜ୍ଜା।
ଆଲୋ ଆଲୋ, କହୁ କହୁ ସିଡ଼ି ତଳ ଚତୁର୍ଥୀ ସରିବାକୁ ନାହିଁ, ସିଡ଼ି ଉପରେ ହେଲି ଚତୁର୍ଥୀ। ଯା ହଉ ଶଳା, ତମକୁ ମାନିବାକୁ ପଡ଼ିବ। ସାଙ୍ଗମାନେ, ଇଏ ତ ଦେଖିଲେ ସିଡ଼ି ତଳିଆ ଚଉଠିକୁ ସିଡ଼ି ଉପରିଆ ଚଉଠି। ଏବେ ଆସନ୍ତୁ ଦେଖିବା କବାଟ କଣିଆ ଚଉଠି। କେବେ ଶୁଣି ନଥିବେ କି ଦେଖିନଥିବେ। ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଚଉଠି କହିଲେ କେବଳ ଜାଣିଥିବେ ଖଟ ଉପରେ, କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖେଇବି ସେ ଖଟ ଉପରିଆ ଚଉଠି ହଉ କି ଖଟ ଉପରିଆ ଚଉଠି ହଉ କି ବ୍ରିଜ ତଳିଆ ଚଉଠି ହଉ କି ପୋଲ ଉପରିଆ ଚଉଠି ହଉ କି ପାହାଡ଼ିଆ ଚଉଠି ହଉ କି ଜଙ୍ଗଲିଆ ଚଉଠି ହଉ, ଏବେ କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ସେଇଟା ହେଉଛି କ'ଣ ନା କବାଟ କଣିଆ ଚଉଠି, ଯାହାକି ଆପଣ କାନ ଉଠିଲାଠୁ କେବେ ଶୁଣି ନଥିବେ କି ଆଖିରେ କେବେ ଦେଖିନଥିବେ। ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ସେ ଅଲୌକିକ କବାଟ ଚଉଠିକୁ ଦୁଇ ଚକ୍ଷୁରେ ଦର୍ଶନ କରିବା। ଚାଲନ୍ତୁ। ବୁଝିଲେ ସାଙ୍ଗମାନେ, ଏ ଚଉଠିଟିକୁ ଦେଖି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯାହାକି ମ୍ୟାଡ଼ାମଙ୍କର ଅଣ୍ଟାରେ ଆଉ ଗୋଡ଼ରେ ବହୁତ ପାଣି, ନହେଲେ ପୁରା କାଢ଼ ପାଇବନି। ଶଳା, ଖାଲି କ'ଣ ପାଣି, ଆଙ୍କ ଦେହରେ ଟିକେ ମିଶିକି କୁକୁରଙ୍କର ଲାଳ ଅଂଶ ରହୁଛି, ଯାହାକି 10,000 ୱାଟ୍ ବିଶିଷ୍ଟ ଇଲେକ୍ଟ୍ରିକ୍ ମାଡ଼ ଖାଇଲା ପରେ ବି କୁଁ କାଁ ହୁଁ ହାଁ କିଛି ସାଉଣ୍ଡ ନାହିଁ।
गजब बेइज्जती है।
କିରେ, ମ୍ୟାଡ଼ାମ ଜଣ ସିନା ପାଟି ମୁଜିକି ମାଡ଼ଟି ସହିନେଲେ, ଏବେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଲାଗୁଛି ଆଉ ସେ ଅଣ୍ଟାଟି 8-10 ଦିନ ଯାଏ ସଳଖି ହବନି। ଯାଅ, ଯାହା ତ ହେଲା ହେଲା, ଏବେ ଜଡ଼ା ତେଲ 200 ଖଣ୍ଡେ ଆଣିକି ସେ ଅଣ୍ଟାରେ ମାର। କାହିଁକି ରାତି ହେଲେ ବା ପୁଣି ଯିବ କବାଟ କଣକୁ।
समझ रहे हो?
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ଲାଇକ୍ଟାଏ କରିବେ ଏବଂ କମେଣ୍ଟ କରି ଜଣାଇବେ କେମିତି ଲାଗିଲା, ମତାମତ ଦେବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ, ଯାହାକି ଆମେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ବନେଇବୁ, ତାହା ଆପଣମାନେ ଫାଷ୍ଟ ପାଇପାରିବେ। ରହୁଛି, ନମସ୍କାର।